ସୁସ୍ ଫୁଡ଼୍ କର୍ଣ୍ଣରରେ ଆଜି ସ୍ପେଶାଲ୍ ହେଉଛି ପାଳଙ୍ଗ ଶାଗ ଆଉ ବୁଟ ଡାଲିର ତଡ଼କା। ବହୁତ ହି ଟେଷ୍ଟି ଲାଗେ, ବହୁତ ଜଲ୍ଦି ହେବ। ଛୋଟ ଛୋଟ ବହୁତ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିବି, ସ୍ପେଶାଲି ଶୀତଦିନିଆ ପରିବା ପାଳଙ୍ଗ ଶାଗ। ଶାଗ ତ ବହୁତ ଟାଇପ୍ର ଶୀତଦିନରେ ଆସେ, ବଟ୍ ପାଳଙ୍ଗ ଶାଗରେ ଏଇଟା ବହୁତ ହି ବଢ଼ିଆ କମ୍ବିନେସନ୍। ଥରେ ଆପଣମାନେ ଟ୍ରାଏ କରିବେ, ରୁଟି ହେଉ କି ଭାତ ହେଉ, ଦୁଇଟା ସାଙ୍ଗରେ ଏଇଟା ବହୁତ ହି ଟେଷ୍ଟି ଲାଗିବ। ତ ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ୍ ବୁଟ ଡାଲି ଆଉ ପାଳଙ୍ଗ ଶାଗର ତଡ଼କା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ବେଲ୍ ବଟନ୍ ନ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବେସିକ୍ ପୁରା ଦରକାର ଜିନିଷ, ତ ଫାର୍ଷ୍ଟ ପିଆଜ ନେଇଯାଇଛି ଗୋଟେ ବଡ଼ ସାଇଜ୍ର, ଛୋଟ ଛୋଟ କଟା ହେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ରସୁଣ 15 କୋଲା, 1 ଇଞ୍ଚ ଅଦା, 2-3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି। ଛେଚିକି ନେବେ କି କାଟିକି ନେବେ, ହେଲେ ବଟା ବିଲକୁଲ ବି ୟୁଜ୍ କରିବେନି ଏଇ ରେସିପିରେ। ଏଇ ରେସିପିରେ ମଜାରେ ନା କାଟିକି କି ଛେଚିକି ହିଁ ଆସିବ। ତା ଛଡ଼ା କିଛି ବେସିକ୍ ସ୍ପାଇସେସ୍ ନେଇଯାଇଛି, ହଳଦୀ ଗୁଣ୍ଡ ଟିକେ ନେଇଛି, 2 ପ୍ରକାର ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଆଉ ନର୍ମାଲ୍ ଲଙ୍କାଗୁଣ୍ଡ। ଟିକେ କାଶ୍ମୀର ଲଙ୍କାଗୁଣ୍ଡ ତରକାରୀ ପକାଇବା ଛଡ଼ା ଟିକେ ବଳେଇକି ରଖିବା, ଲାଷ୍ଟକୁ ୟୁଜ୍ କରିବା। ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତ ବେସିକ୍ ପୁରା ସମସ୍ତଙ୍କ ଘରେ ଆଭେଲେବୁଲ୍ ହୁଏ। ଆ ଛଡ଼ା ବୁଟ ଡାଲି ନେଇଯାଇଛି ପାଖାପାଖି 200 ଗ୍ରାମ। ଆକୁ ଦୁଇ ତିନି ଥର ଧୋଇକି 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲି। ଏଇଟାକୁ ଆମେ ପ୍ରେସର କୁକ୍ କରିବା ଏବେ। ତ ପ୍ରେସର କୁକର୍ରେ ବୁଟ ଡାଲିକୁ ଛାଣିକି ଆଡ଼୍ କରିବା। ଆଉ ଏଥିରେ ଟିକେ ଲୁଣ, ହଳଦୀ ଆଉ ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ୍ ଟ୍ରିକ୍ ହେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ରଫଲି କାଟିକି, ମୋଟା ମୋଟା ହିଁ କାଟିକି ଆଡ଼୍ କରିଦେବା, 2-3ଟା ତେଜପତ୍ର ଆଉ ପାଣି ଦେବା ଡାଲିର 1 ଇଞ୍ଚ ଉପରକୁ। ଯେହେତୁ ଭିଗିଛି ବେଶୀ ଦରକାର ନାହିଁ ବିଲକୁଲ ବି ପାଣି। ଆକୁ ଗୋଳେଇ ଦେଇକି ମିଡ଼ିୟମ୍ ଆଞ୍ଚରେ 3ଟା ସିଟି ଦେବା ଆଉ ୱେଟ୍ କରିବା ଯେମିତି ନ୍ୟାଚୁରାଲି କୁକର୍ଟା ଥଣ୍ଡା ହେବ। ଯେତେବେଳେ ଯାକେ ଏଇଟା ହେଉଥିବ, ଆମେ ଗୋଟେ କଢ଼େଇରେ 4 ଚାମଚ ସୋରିଷ ତେଲ ଗରମ କରିକି ଗୋଟେ ଟିକେ ଡାଲଚିନି, 2ଟା ଗୁଜୁରାତି, ଲବଙ୍ଗ ଆଉ ଯଦି ଥିବ ଆପଣଙ୍କ ପାଖରେ ଷ୍ଟୋନ୍ ଫ୍ଲାୱାର ଟିକେ ଆଡ଼୍ କରିଦେବେ, ବଢ଼ିଆ ବଢ଼ିଆ ଲାଗେ ଫ୍ଲେଭରଟା। ତ ଗୋଟା ଗରମ ମସଲା ଯାହା ଥିବ ଆପଣ ଟିକେ ଆଡ଼୍ କରିଦେଇକି ପିଆଜ ଫାର୍ଷ୍ଟ ଆକୁ ଟିକେ ଭାଜିଦେବା। ହେଲେ ଏଇ ରେସିପି ପାଇଁ ନା ପିଆଜକୁ ଏକଦମ ଜରିବା ଦରକାର ନାହିଁ, ଜଷ୍ଟ ହାଲକା ଟିକେ ଦବିବ, ସଫ୍ଟ ହେବ ଆଉ ହେଲେ ବି ପିଙ୍କିଶ୍ ଥିବ, ସେତିକି ପର୍ଯ୍ୟନ୍ତ ହିଁ କୁକ୍ କରିବା, ମାନେ ଅଧା କହିଲେ ଚଳେ। ହେଲେ ଏଇଟା ନରମ ପଡ଼ିଯାଇଛି ଦେଖନ୍ତୁ ଏଇ ଟାଇପ୍ର। ଏଇ ଷ୍ଟେଜ୍କୁ ଆସିଲା ପରେ ଏଥିରେ ଆମେ କଟା ହେଇଥିବା ରସୁଣ, ଅଦା, କଞ୍ଚା ଲଙ୍କା ଆଡ଼୍ କରିବା। ମୁଁ କାଟିକି ନେଇଛି, ଯଦି ଆପଣ ଏମିତି ଛୋଟ ଛୋଟ ନ କାଟି ପାରିବେ ଚପର ଥିଲେ ୟୁଜ୍ କରିଦେବେ, ଅଦରୱାଇଜ୍ ତାକୁ ଛେଚିକି ୟୁଜ୍ କରିବେ। ବାରମ୍ବାର ମୁଁ କହୁଛି, ପେଷ୍ଟ କରିକି ବିଲକୁଲ ବି ୟୁଜ୍ କରିବେନି, ରେସିପିର ପୁରା ଟେଷ୍ଟ ଚେଞ୍ଜ ହେଇଯିବ। ଆଉ ତାପରେ ସବୁ ତ ଗୁଣ୍ଡ ମସଲା ଆଡ଼୍ କରିଦେବା। ତ ଟିକେ ଗୁଣ୍ଡ ମସଲା ଜରିଗଲା ପରେ ଆମେ ଏଥିରେ ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିକି ଟିକେ ଲୁଣ ଆଡ଼୍ କରିଦେବା, ଯେମିତିକି ଟମାଟୋଟା ଜଲ୍ଦି ସିଝିଯିବ। ଆଉ ହାଇ ଫ୍ଲେମ୍ରେ 1 ମିନିଟ୍ ତାକୁ ଟିକେ ଭାଜିଦେଲା ପରେ ଫ୍ଲେମ୍ ପୁରା ଲୋ କରିକି 2 ଚାମଚ ପାଣି ଦେଇକି ଘୋଡ଼େଇକି ଛାଡ଼ିଦେବା। ମୁଁ ସବୁବେଳେ କୁହେ ଟମାଟୋକୁ ଷ୍ଟିମ୍ରେ ମୁଁ କୁକ୍ କରେ, ତ ବାସ୍ ଘୋଡ଼େଇକି 5-7 ମିନିଟ୍ ଛାଡ଼ିଦେବା ଭିତରେ ସେ ନା କ'ଣ ହେବ, ଟମାଟୋ ଆପେ ଆପେ ସଫ୍ଟ ପଡ଼ିଯିବ। 5-7 ମିନିଟ୍ ହେଇଯାଇଛି ଦେଖନ୍ତୁ, ପୁରା ବଢ଼ିଆ କି ମସଲା ହେଇଯାଇଛି। ଟମାଟୋ ଯେତେବେଳେ ଗୋଟା ଦେଖାଯାଉଛି ହେଲେ ପୁରା ସଫ୍ଟ ହେଇଯାଇଛି ଆଉ କଢ଼େଇର ବେସ୍ ପୁରା କ୍ଲିଅର୍। ତ ଏତିକି ହିଁ ଆମକୁ ଦରକାର। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ମସଲା ଆସିଲା ପରେ ଫ୍ଲେମ୍ ଏବେ ହାଇ କରିଦେବା। ହାଇ କରିକି 300 ଗ୍ରାମ ପାଖାପାଖି ମୁଁ ପାଳଙ୍ଗ ଶାଗ ନେଇଛି, ତାକୁ ଭଲକି କାଟିକି ଧୋଇଛି ଆଉ ଏଇଟାକୁ ଆମେ ୟୁଜ୍ କରିବା। ଏକ୍ସଟ୍ରା ପାଣି ଛାଣିକି ବାହାର କରିଦେବେ। ଆଉ ଫ୍ଲେମ୍ ହାଇ କରିକି ପାଳଙ୍ଗ ଶାଗ ସାଙ୍ଗରେ ଏଇ ମସଲାକୁ ଟିକେ କଷିଦେବା। କଷିଲା ମାନେ ମୁଁ ଜଷ୍ଟ ଆପଣମାନଙ୍କୁ କହୁଛି, ବଟ୍ ହାଇ ଫ୍ଲେମ୍ କରିକି ଶାଗ ଆଡ଼୍ କଲେ ତ ନ୍ୟାଚୁରାଲି ପାଣି ରିଲିଜ୍ କରିବ, ତ ସେଇଟା ହିଁ ଆମ ଦରକାର। ଆ ଦେହରେ କିଛି ଏକ୍ସଟ୍ରା ଏଫର୍ଟ ଦରକାର ନାହିଁ। ଏତେ ମୁଁ କହିଥିଲି ବହୁତ ଜଲ୍ଦି ଆଇଟମ୍ଟା ହେବ। ତ ହାଇ ଫ୍ଲେମ୍ରେ 4-5 ମିନିଟ୍ ଏମିତି ତାକୁ ଟିକେ ଛାଡ଼ିଦେବା। ତା ଭିତରେ କ'ଣ ହେଇଛି ନା ଆମ ଡାଲି ବି ରେଡ଼ି ହେଇଯାଇଛି। ତ ଯେଉଁ ସିକ୍ୱେନ୍ସରେ ମୁଁ କରିଛି ସେଇ ସିକ୍ୱେନ୍ସରେ କଲେ ଆପଣଙ୍କର ମ୍ୟାକ୍ସିମମ୍ 20 ମିନିଟ୍ ଭିତରେ ଡିଶ୍ଟା ରେଡ଼ି ହେଇଯିବ। ଆଉ ଡାଲି ଦେଖନ୍ତୁ ଦେଖାଯାଉଛି ଗୋଟା, ହେଲେ ଏଇଟା ପୁରା ସିଝିଯାଇଛି। ମୁଁ ଆପଣଙ୍କୁ ଡାଲିରେ ଗୋଟେ ଦାନା ବି ଦେଖାଉଛି, ଦେଖନ୍ତୁ ଏଇଟା କାଫି ଗରମ ଅଛି, ଏଇଟା ପୁରା ବଢ଼ିଆ କି ମଞ୍ଜ ଭିତରେ ସିଝିଯାଇଛି। ତ ଏମିତି ଆମର ଦରକାର। ତ ତା ଭିତରେ ଦେଖନ୍ତୁ ପାଳଙ୍ଗ ଶାଗ ଏନଫ୍ ମଏଶ୍ଚର ରିଲିଜ୍ କରିଦେଇଛି। ଏବେ ଫ୍ଲେମ୍ ହାଇ ହେଇଥିଲା, ସେଥିରେ ଆମେ ଡାଲି ଆଡ଼୍ କରିଦେବା। ହାଇ ଫ୍ଲେମ୍ରେ 2-3 ମିନିଟ୍ ତାକୁ ଟିକେ ଗୋଳେଇ ଦେବା, ଯେମିତିକି ସବୁ ଫ୍ଲେଭର୍ ମିକ୍ସ ହେଇଯିବ। ତାପରେ ଫ୍ଲେମ୍ ମିଡ଼ିୟମ୍ କରିକି ତାକୁ ଛାଡ଼ିଦେବା ପାଖାପାଖି 5-7 ମିନିଟ୍। ତା ଭିତରେ କ'ଣ ହେବ ନା ବଢ଼ିଆ କି ସବୁ ମିକ୍ସ ହେଇଯିବ। ଆଉ ଏଇ ଷ୍ଟେଜ୍ରେ ଫାଇନାଲି ଆପଣ ଲୁଣ ହେରିକା ଟେଷ୍ଟ କରିଦେବେ, ଯେତିକି ଦରକାର ଆପଣଙ୍କୁ ତରକାରୀର କନସିଷ୍ଟେନ୍ସି ସେତିକି ଆପଣ ରଖିବେ, ବେଶୀ ପତଲା ହେବନି ନା ବେଶୀ ମୋଟା ହେବନି। ସବୁ ଫାଇନାଲି ହେଇଗଲା ପରେ ଲାଷ୍ଟକୁ ଆମେ ଆଡ଼୍ କରିବା ଢାବା ଷ୍ଟାଇଲ୍ ଫ୍ଲେଭର୍।
ଘିଅ ଗରମ କରିକି ଗ୍ୟାସ୍ ଉପରୁ କାଢ଼ି ଦେଇକି ଯେଉଁ ଅଳ୍ପ ଟିକେ ରଖିଥିଲେ ନା କାଶ୍ମୀର ଲଙ୍କା ଗୁଣ୍ଡ, ତାକୁ ଟିକେ ଆଡ଼୍ କରିଦେବା। ଆଉ ଫାଇନାଲି ଆକୁ ଛୁଙ୍କ ଦେବା। ତା ଭିତରେ ଗ୍ୟାସ୍ ବନ୍ଦ ଥିବା ଦରକାର। ତ ଦେଖନ୍ତୁ, ଏଇଟା ହେଲା ନା ଢାବା ଷ୍ଟାଇଲ୍ ଟଚ୍ଟା। ଏଇଟା ଅପସନାଲ୍, ବଟ୍ ଯଦି ଆପଣ ଦେବେ ଲାଷ୍ଟକୁ କରିବେ ଆଉ ଗ୍ୟାସ୍ ବନ୍ଦ କଲା ପରେ କରିବେ। ବଟ୍ ମୁଁ ଏଇଟା ସବୁବେଳେ କରେ ଆଉ ଫ୍ଲେଭର୍ ବହୁତ ଭଲ ଲାଗେ। ଗୋଟେ ଚାମଚ ଘିଅରେ ଲାଷ୍ଟକୁ ଟିକେ ଛୁଙ୍କି ଦେବେ ଆଉ ଗରମା ଗରମ ଆକୁ ସର୍ଭ କରିବେ। ଦେଖନ୍ତୁ, ରୁଟି ହଉ, ଭାତ ହଉ, ସବୁ ଜିନିଷ ସାଙ୍ଗରେ ଏଇଟା ଭଲ ଲାଗିବ। ନ୍ୟୁଟ୍ରିସିୟସ୍ ବି, ଡାଲି ଅଛି, ଶାଗ ଅଛି ଆଉ ବହୁତ ହି ଟେଷ୍ଟି ଲାଗିବ। ଖାସ୍ କରିକି ଏଇ ଶୀତଦିନିଆ ପାଳଙ୍ଗ ଶାଗରେ ଏଇଟା ବହୁତ ଟେଷ୍ଟି ଲାଗେ। ମୋର ତ ଏଇ ଶାଗଟା ବାଲକୋନିର ଶାଗ ଥିଲା, ତ ଆହୁରି ଟେଷ୍ଟ ବଢ଼ିଯାଇଥିଲା। ତ ଆପଣମାନେ ଥରେ ଟ୍ରାଏ କରିବେ ବୁଟ ଡାଲି ପାଳଙ୍ଗ ଶାଗର ଏଇ ତଡ଼କାଟା, ବହୁତ ହି ଅସମ୍ ଆଉ ଟେଷ୍ଟି ଲାଗିବ। କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ଆଜିର କମେଣ୍ଟ ହେଉଛି ଲୁବୁନ କରସ ଲେଖିଛନ୍ତି, "Ma'am, really you are master chef, please share chicken biryani recipe." Actually Lubun, ମୁଁ ସବୁ ରେସିପିଜ୍ର ପ୍ଲେଲିଷ୍ଟ କରିଦେଇଛି। ଯେଉଁ ରେସିପି ବି ଆପଣମାନେ ସର୍ଚ୍ଚ କରୁଛନ୍ତି, ତାକୁ ପ୍ଲିଜ୍ ଥରେ ମୋ ପ୍ଲେଲିଷ୍ଟରେ ସର୍ଚ୍ଚ କରନ୍ତୁ। ଯଦି ଥିବ ତା ଦେହରେ ନିଶ୍ଚିନ୍ତ ଥିବ। ସେମିତି ଆପଣମାନଙ୍କୁ ବି ଇଜି ହେବ ଆଉ ଗୋଟେ ରେସିପି ଖୋଜିବାକୁ ବି ବହୁତ ସହଜ ହେବ। And thank you again for your lovely comment. Glad କି ଆପଣଙ୍କୁ ମୋ ଭିଡ଼ିଓଜ୍ ଭଲ ଲାଗିଲା। Stay safe and stay connected. ଆଉ ଆଜିର ରେସିପି ବୁଟ ଡାଲି ସାଙ୍ଗରେ ପାଳଙ୍ଗ ଶାଗର ତଡ଼କା ନିଶ୍ଚିନ୍ତ ଟ୍ରାଏ କରିବେ, one of my favourite. Su's Food Corner ଓଡ଼ିଆକୁ ଆପଣ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.